ବିନ୍ଦୁ, ଇଏ ହେଉଛନ୍ତି ବିଜୟ।
ନମସ୍କାର ମାଉସୀ।
ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ମୋର ଆସିବାକୁ ଡେରି ହେଇଗଲା। ସେ ଡେରି ହଉନାହାନ୍ତି ଯେ, ମୋ ଭଉଣୀ ବର୍ଷା ତାର ଏକା ଅଛି। ଭାଇ, ମୁଁ ତମ ସହିତ ଆସିବି।
ଆଉ ତାହେଲେ ସାଥିରେ ଭାଉଜକୁ ନେଇ ଆସିଲେନି?
ଆଣିଛି, ଆଣିଛି। ତାକୁ ନ ସାଥିରେ ନେଇ ଆସିଲେ ଏକା କଣ ଆସିପାରିଥାନ୍ତି?
ଆରେ, ତମେ ମୋ ଲକ୍ଷ୍ମୀ ସାଙ୍ଗରେ ଆସିଛ? ଆରେ କାହିଁ କାହିଁ ସେ ମୋ ଲକ୍ଷ୍ମୀ? ଆରେ କୋଉଠି ଅଛି ସେ?
ଡାକୁଛି, ଡାକୁଛି। ବର୍ଷା, ବର୍ଷା, ଏ ବର୍ଷା!
କଣ ହେଲା? କାହିଁକି ଏମିତି ଦେଖୁଥିଲୁ?
ଉମ୍ବିଟା, ସେ ଚପଲକୁ ବାହାରେ ରଖିଛୁ, ହାତରେ କାହିଁ ଧରି ଆସୁଛୁ?
ଏଇଟା ପରା ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁଘର ହଉଛି ମନ୍ଦିର ସହିତ ସମାନ। ଆଉ ମନ୍ଦିରକୁ କଣ କେହି କେବେ ଚପଲ ପିନ୍ଧିକି ଆସନ୍ତି? ସେଇଥିପାଇଁ ପରା ଚପଲଟାକୁ ହାତରେ ଧରିକି ଆସିଛି।
ଆରେ ନହେଲେ ବାହାରେ ରଖି ଆସୁନୁ ତାକୁ।
ଆଉ କଣ, ତୁ ତ ଅଭାବୀ ମଣିଷଟା। ଏଇ ଚପଲ ହଳକ ଦବା ପାଇଁ ତତେ ପୁରା ମାସେ ଲାଗିଗଲା। ଆଉ ଏଇ ଚପଲଟାକୁ ଯଦି ବାହାରେ ରଖିଦେଇଥାନ୍ତି, କୁକୁର କାମୁଡ଼ିକି ଛିଣ୍ଡେଇ ଦେଇଥାନ୍ତା। ଏ ଭାଇ, ବାହାରେ ପୁରା ଚାରି ଚାରିଟା କୁକୁର ବୁଲୁଛନ୍ତି। ଏ ଭାଇ, ଏମାନେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି କି?
ନାଇଁ ନାଇଁ ନାଇଁ, ତୁ କିଛି ଭୁଲ କହିନୁ, ତୁ ଠିକ କହିଛୁ। ଦେଲୁ ଚପଲ ଦେ। ବର୍ଷା, ଇଏ ହଉଛନ୍ତି ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ହଉଛନ୍ତି ମୋ ଶ୍ୱଶୁର?
ହଁ, ଯା ତାଙ୍କୁ ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ବୋହୂ ପାଇଁ ଶ୍ୱଶୁର ହଉଛନ୍ତି ମନ୍ଦିରର ଭଗବାନ। ସକାଳେ ଉଠି ତାଙ୍କ ସକାଳେ ସନ୍ଧ୍ୟାରେ ପାଦ ଛୁଇଁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣି ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳେ। ମୁଁ ଯେତେବେଳେ ଏଇ ଘରକୁ ବୋହୂ ହେଇ ଆସିବି, ଆପଣ ସେ ସୁଯୋଗ ଦେବେ ନା?
ଏ ଆଉ କେଇଟା ଦିନ ପରେ ମୋ ଘରର ବଡ଼ ବୋହୂ ହେବାକୁ ଯାଉଥିବା ଏଇ ଗାଉଁଲି ଅପସରୀ ଝିଅଟା ଖାଲି କଥା କହୁନି ରେ, ତା ଓଠରୁ ଅମୃତ ଝରୁଛି, ଅମୃତ ଝରୁଛି। ଧନ୍ୟ ହେଇଗଲି ରେ ମା, ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି ମୁଁ।
ବର୍ଷା, ଇଏ ହଉଛନ୍ତି ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
କଣ କହିଲୁ? ଇଏ ମୋ ଶାଶୁ?
ହଁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ଭଲ ସାଙ୍ଗ ହଉଛନ୍ତି ତା ବୋଉ। ଗୋଟେ ଝିଅ ଯେତେବେଳେ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଯାଏ, ତା ଶାଶୁର ମୁହଁରେ ଦେଖେ ମାର ମୁହଁ, ତା ଶାଶୁ ପଣତରେ ପାଏ ମାର ସ୍ନେହ। ସେ ଝିଅ ନା ବହୁତ ଭାଗ୍ୟବତୀ ହେଇଥାଏ। ହେଲେ ମୋ ବୋଉ ତ ଆକାଶର ତାରା ଖୋଜେ। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଏ ମା, କିଏ କିମିଆ ଜାଣିଛୁ ତ? ଜାଣିଛୁ ନା, ଏଇ ଝିଅ କେବଳ ମୋ ବଡ ପୁଅକୁ ବାହା ହବ। ଇଏ କୋଉ ସାଧାରଣ ଝିଅ ନୁହେଁ, ଇଏ ହଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ପ୍ରତିମା ଇଏ।
ଏ ମା ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ ଆଉ ଏ ତୋ ନଣନ୍ଦ ବିନ୍ଦୁ। ଭାଉଜ।
ମୋ ବୋଉ କହୁଥିଲା ଘରର ସାଥୀ ହେଇ ରହେ ବରଷା ଝଡ଼ିରେ ଏକାଠି ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନବା, ଆମେ ଘରକୁ ମନ୍ଦିର କରିବା।
ସତ କହୁଛି ରେ ବୋଉ, ଇଏ ସାଧାରଣ ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହେ ଦେଖୁନୁ, ଆମ ଘରକୁ ଆସୁ ଆସୁ କେମିତି ସମସ୍ତଙ୍କୁ ନିଜର କରିସାରିଲେ। ଆଚ୍ଛା ବାବୁ, ଆପଣ କଣ କିଛି କହିବେନି?
କଣ ଆଉ କହିବି, ତମକୁ ଦେଖି ସାରିଲା ପରେ ମୋ ଅଙ୍କ ଗୁଡାକ ଖାଲି ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି।
ଏ ବିନ୍ଦୁ, ଆରେ ତମେ ଆଉ କାହିଁ ଠିଆ ରହିଲ? ଯାଅ, ରୋଷେଇ କାମଟା ଜଲ୍ଦି ସାରିଦିଅ। ବିଜୟ ଆଉ ମୋ ବୋହୂ ଆଜି ଆମେ ସମସ୍ତେ ମିଶି ଖାଇବା।
ମଉସା, ଆମେ ଆସୁଛୁ।
ନାଇଁ ନାଇଁ, ସେମିତି କହିଲେ କେମିତି ହବ? ମୋ ପୁଅ ବିଶ୍ୱାସ ପୁଣି ବର୍ଷାକୁ ଦେଖିବ ନା ନାହିଁ? ତମେ ଏଇଠି ଠିଆ ହେଇଥାଅ, ଆମେ ରୋଷେଇ କରିବାକୁ।
ବିଜୟ, ତମ ସହିତ ମୋର କିଛି କଥା ଅଛି।
ମାନେ?
ଆରେ ସେମିତି କିଛି ନୁହଁ ମା।
ତାହେଲେ କଣ କହୁନାହାନ୍ତି ମଉସା?
ଚାଲ, ବାରିପଟ ବଗିଚାରେ ବସିବା, କଥା ହେବା।
ହେଲେ ବର୍ଷା?
ଆରେ ସିଏ ଥାଉ।
ଏ ନେ ଚପଲ ତ, କୁଆଡ଼େ ବି ଯିବୁନି। ମୁଁ ଏଇ ଗଲି, ଏଇ ଆସିଲି, କୁଆଡ଼େ ବି ଯିବୁନି। ବାହାରେ କୁକୁର ବୁଲୁଛନ୍ତି।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ହେଲେ ଚୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘରକୁ ଗୋଟେ ସରଗପୁର, ହେଲେ ମୁଁ ଆଜି ଏ ସରଗପୁରରେ ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି, ମୁଁ ତତେ ଏଇଠୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଏ କିଏ? ଆରେ କିଏ ତମେ? ଆରେ ପଚାରୁଛି କିଏ ତମେ? ଆରେ ଶୁଣ ଶୁଣ, ଏ ଆରେ ଶୁଣ, ଚପଲ ପାଦରେ ପିନ୍ଧାଯାଏ, ହାତରେ ନୁହେଁ। କେଡ଼େ ନାସ୍ତିକ ଝିଅଟା ମ, ଡ୍ରେସଟା ଅସନା କରି ଚାଲିଗଲା। ଏ ଅସନା ଝିଅ ଗୁଡାକୁ ବୋଉ ଡାକି ଆଣି କାହିଁକି ଘରେ ପୁରଉଛ ମୁଁ କିଛି ବୁଝିପାରୁନି। ମୋ ବୋଉର କି ବୁଦ୍ଧି ବେଲେ, ଛି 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 ଛି, ଡ୍ରେସଟା ସାରା ପୁରା ଅସନା କରିଦେଲା। ଡ୍ରେସଟା ଛେ।
ଆରେ ବିଶ୍ୱାସ,
ବାପା,
ହେଲା ବାବା ହେଲା। ଆରେ କିଏ ଅସନା କରିଦେଲା?
ଆରେ ବାପା, ଏ ଝିଅଟା ଯିଏ ଆମ ଘରେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଗଲା।
ଆରେ ବିଶ୍ୱାସ, ଆଉ କେଇଟା ଦିନ ପରେ ସେ ଝିଅଟା ହବ ମୋ ଘରର ବଡ ବୋହୂ।
ମାନେ?
ଆରେ ମାନେ କଣ, ତୋ ସହିତ ତା ବାହାଘର ହବ। ପୁଣି ଚମକି ପଡୁଛ?
ବାପା, ବାହାଘରଟା ପିଲା ଖେଳ ନୁହେଁ। ଏକତରଫା ନିଷ୍ପତ୍ତି ବାପା ମମତା ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ମୋ ବାହାଘର ଠିକ କରିବା ପୂର୍ବରୁ ମଥାରେ ପଚାରିବ ନଥିଲା?
ଆବଶ୍ୟକ ମନେ କରିନି, କାରଣ ସେଇଟା ହଉଛି ମୋ ଦାୟିତ୍ୱ।
କିନ୍ତୁ ବାପା,
ଝିଅଟା ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣରେ ମଧ୍ୟ।
ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ଗୋଟେ ଅଜଣା ଅସନା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ କି ନା ପସନ୍ଦ ପଚାରି ବୁଝିବା ଏଇଟା କଣ ଆପଣଙ୍କର ଆବଶ୍ୟକତା ନଥିଲା?
ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମୃଗତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେ କାଳ ସମୟ ଆଉ ଏ କାଳ ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ଆରେ କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲେ, କହିଲ ବାହାଘର ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମାନେ ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ବିଶ୍ୱାସ! ଏ, ମୁଁ ତ ବାପା କହୁଛି, ତୁ ଦେଇଥିବା କଥା ଫେରାୟା, ଫେରାୟା। ଏଇଟା ମୋର ଶେଷ ନିଷ୍ପତ୍ତି। ରହିଲା ତୁମ ମନ ମୋ ଦେଖିବ, ମନ ମୋ ଦେଖିବ।
ନାଇଁ ବାପା, ନାଇଁ ବାପା, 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 ମୋ କଥା ଟିକେ ଶୁଣ। ବାପା, ବାପା, କଣ କହିଗଲେ ସେ? କଣ କହିଗଲେ? ତାମାନେ ମୁଁ ଏ ଝିଅଟାକୁ ଭାବି, ଏ ପାଗଳ ଝିଅଟାକୁ ଭାବି, ଯିଏ ହାତରେ ଚପଲ ଧରି ବୁଲୁଛି, ନା ସେ ଝିଅକୁ ବାହା ହେବି ଯେ ମତେ 6 ମାସ ଭିତରେ ଜୀବନ ଖୁସିର ଅନୁଭୂତିକୁ ବଖାଣିଛି? ବାପା କହୁଛନ୍ତି ତାଙ୍କ କଥା ରାଜି ନହେଲେ ସେ ଆତ୍ମହତ୍ୟା କରିଦେବେ। ଯାହାକୁ ମୁଁ ଭଲ ପାଇଛି, ଯାହାକୁ ବାହା ହେବି କଥା ଦେଇଛି, ଯଦି ସେ ଝିଅକୁ ବାହା ନ ହୁଏ, ବେବି, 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 ମୋ କଥା ଟିକେ ଶୁଣ। ବେବି, ବେବି, ଟ୍ରେନ୍ ଆସୁଛି। ବେବି, ବେବି, ମୋ କଥା ଶୁଣ। ଆଗକୁ ହଟିଯା ବେବି, ଆଗକୁ ହଟିଯା ବେବି। Oh my God! ଏସବୁ କଣ ହେଉଛି?